ବାଗବାହାଲରେ ବ୍ୟାପୁଛି କିଡନୀ ରୋଗ, ନେଲାଣି ୪ ଜୀବନ, ୫ ଆକ୍ରାନ୍ତ। ଗାଁକୁ ପହଞ୍ଚିଲେ ସମାଜସେବୀ ଗୋବିନ୍ଦ ନାଗ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗବାହାଲ ଗ୍ରାମର କିଡନୀ ରୋଗୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରାୟ 3 ବର୍ଷ ପୂର୍ବେ ଏହି ସମସ୍ୟା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ଏବଂ ଜଳଯୋଗାଣ ବିଭାଗର ଅଧିକାରୀମାନେ ଗ୍ରାମରେ ପହଞ୍ଚିଥିଲେ। ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିଥିବା ମାତ୍ର କାରଣ କେହି ଖୋଜି ବାହାର କରିପାରିନଥିଲେ। କେତେକ ପାଣି ଯୋଗୁଁ ଏହି ସମସ୍ୟା ଦେଖାଯାଉଛି ବୋଲି ଅଭିଯୋଗ କରିଥିଲେ, ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଏଥିପ୍ରତି କେହି ଧ୍ୟାନ ଦେଲେ ନାହିଁ। ଔଷଧ ଖାଇବାରୁ ବଞ୍ଚିତ ହୋଇ ଅନେକଙ୍କ ଅକାଳରେ ପ୍ରାଣହାନି ହୋଇଥିଲା। ବର୍ତ୍ତମାନ ହୃଷିକେଶ କଠାର, ଯାମିନୀ ମୁଣ୍ଡା, ସତ୍ୟବାନ ବିଶାଲ, ଉପାସୀ ବେହେରା, ରବୀନ୍ଦ୍ର ସୁନା ପ୍ରମୁଖ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି। ସମସ୍ତେ କୁଲି ମଜୁରୀ କାମ କରି ଚଳୁ ଆସୁଥିବାରୁ ଅର୍ଥାଭାବ ଯୋଗୁଁ ସେମାନେ ଔଷଧ ଖାଇପାରୁନାହାନ୍ତି। ବର୍ତ୍ତମାନ ଯାମିନୀ ମୁଣ୍ଡାଙ୍କ ସ୍ୱାସ୍ଥ୍ୟରେ ବିଶେଷ ଅବନତି ଦେଖାଦେଇଛି। କିଡନୀ ରୋଗରେ 12 ବର୍ଷ ପୂର୍ବେ ତାଙ୍କର ଏକମାତ୍ର ପୁତ୍ର ମନବୋଧ ମୁଣ୍ଡାଙ୍କୁ 12 ବର୍ଷ ବୟସରେ ହରାଇଥିଲେ। ଆଜି ସମାଜ ସୁରକ୍ଷା ସମିତିର ସଭାପତି ତଥା ଉଜ୍ଜଳ ସମାଜସେବୀ ଅନୁଷ୍ଠାନର ଉପଦେଷ୍ଟା ଗୋବିନ୍ଦ ନାଗ ଗ୍ରାମରେ ପହଞ୍ଚି ସମସ୍ତ ରୋଗୀଙ୍କୁ ସାକ୍ଷାତ କରି ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ମୁଇଁ ଯାମିନୀ ମୁଣ୍ଡା କହୁଛେଁ। ମୋର୍ ଦେହ କିଡ଼ନୀ ରୋଗ ହେଇଛେ ବେଲେ 4-5 ବଛର ହେଲାନ ଯେ ମୋର୍ ଇଏ ନାଇଁ ଶୁଖିବାର ବିକିବାର କି ପୁଅ ଗୁଟେ ଥିଲା ଯେ କିଡ଼ନୀ ରୋଗ ସେ ଚାଲିଗଲା ଏକ୍ଜାମ୍ ହେଇ। ଆଉ ଔଷଧ କଥା ଖାଇବାର କିଛି ନାଇଁ ପାଇବା। କେନ୍ତା କରୁଛେଁ ବେଲେ ହେନ୍ତା ଚଲୁଛୁଁ, ମାଗି ଯାଚି କରି ଚଲୁଛୁଁ। ଆମର୍ ଗାଁର ପାଏନ୍ ଭଲ୍ ନାଇଁ ବୋଲୁଛନ୍ ସବେ ଯାକି। ଆର୍ ଅତାବିରା ହସ୍ପିଟାଲ୍କେ ଔଷଧ ନେଇଗଲେ ଔଷଧ ନାଇଁ ମିଲ୍ବା, 2 ମାସେ ଥରେ ମିଲୁଛେ। ଆଉ ହେଇଛନ୍ ଯେ ସେମାନେ ଟିକେ ତାଙ୍କର ବୟସ ମାନେ ଅଛି, ସେମାନେ ଚଲୁଛନ୍। ମୋର୍ ପୁଅ କିଡ଼ନୀ ରୋଗ ଖରାପ ହେଇଗଲା, ହେନ୍ତା ହିଁ ଚଲୁଛୁଁ, ଚାଉଲ୍ 5 କେଜି। କାଁ କହେମି, ସରକାର ଆମକୁ ସହଯୋଗ କରିବେ, ଔଷଧ କଷା ଏଟା ସେଟା କରି ସହଯୋଗ କରିବେ।
ବରଗଡ଼ ଜିଲ୍ଲା ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।